ଜୟ ଜଗନ୍ନାଥ। ପିପିଲି ଟୋକା ରୋଷେଇ ଘର ସନାଇ ପୁଣି ଥରେ ସ୍ୱାଗତ ଜଣାଉଛି ନୂଆ ରେସିପି ନେଇକିରି। ଆଜି ଆମେ ବନେଇବା ପଣସ ଡାଲମା। ବର୍ତ୍ତମାନ ପଣସର ସମୟ ଚାଲିଛି, ପଣସ ଡାଲମା ବନେଇବା। ପଣସ ମୁଁ ଆଣିଥିଲି 300 ଗ୍ରାମ ପଣସ। କତା ଛଡ଼ା, ତା ଚୋପା ପରିକା ସବୁ ଛଡ଼ା ହେଇଯାଇଛି। ଖାଲି ପଣସ ବଜାରରେ ବିକ୍ରି ହେଉଛି, କିଣିକି ଆଣିବେ। 300 ଗ୍ରାମ ପଣସ, ଆମର ମୁଗ ଡାଲି 100 ଗ୍ରାମ, ବଡ଼ ଟମାଟୋ ଦୁଇଟି ଏବଂ ତା ଦେହରେ ଅଳ୍ପ ଟିକେ ମସଲା କରିବା। ଶୁଖିଲା ଲଙ୍କା 2ଟା, ରସୁଣ 5 କୋଲା ଏବଂ ଜିରା ପକାଇବା। ଯେଉଁ ଚୁଟକି କହନ୍ତି, ଚୁଟକି ହର ଦୁଇ ଚୁଟକି, ଗୋଟେ ଚୁଟକି ଏବଂ ଆଉ ଗୋଟେ ଚୁଟକି, ଯେତିକି ହେବ, ବେଶୀ ନୁହେଁ, ବେଶୀ ପକେଇବେନି। ବନେଇବା ଆଜି ପଣସ ଡାଲମା। ସମସ୍ତେ ଘରେ ବନାଉଛନ୍ତି ପଣସ ଡାଲମା, ଆମେ ବନେଇବା ଟିକେ ପଣସ ଡାଲମା ଅଲଗା ପ୍ରକାର ମଧ୍ୟ। ଆପଣ କରିବେ, ବହୁତ ଟେଷ୍ଟ ଲାଗିବ, ଭଲ ଲାଗିବ। ଆରମ୍ଭ କରିବା ବର୍ତ୍ତମାନ ପଣସ ଡାଲମା। କଡ଼େଇ ବସେଇବା। ପଣସ ଟିକେ ଆଗ ସିଝେଇ ଦେବା, କାରଣ ମୁଗରେ ପଣସ ସିଝିଲେ ମୁଗ ପୁରା ସିଝିଯିବ, ପଣସ ଥବ। ତେଣୁ ପଣସ ଟିକେ ଆଗ ସିଝେଇ ଦେବା। ଲୁଣ କିଛି ଏବଂ ହଳଦୀ, ଲୁଣ ହଳଦୀ ପକେଇଲି। ବର୍ତ୍ତମାନ ୟାକୁ ଘୋଡ଼େଇ ଦେବା, 10 ମିନିଟ୍ ପରେ କାଢ଼ିବା। ବର୍ତ୍ତମାନ ଆମର ପଣସ 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ପଣସ ଆମର ସିଝିଗଲାଣି। ହାଫ୍ ସିଝିବ, ଅଧା ଅଧା ବଏଲ୍ କରିବେ, ପୁରା ବଏଲ୍ କରିବେନି। ଅଧା ସିଝିଗଲାଣି। ବର୍ତ୍ତମାନ ଆମେ ଯିବା, ଯେଉଁ ଶୁଖିଲା ଲଙ୍କା, ଜିରା ଟିକେ ନେଇଥିଲେ ଏବଂ ରସୁଣ, ତାକୁ ଶିଳରେ ବାଟିଦେବା। ଏବଂ ଦେଖନ୍ତୁ, ଏଠି ମୁଗ ଯେଉଁ ଥିଲା, ମୁଗ ଭାଜିକି ମୁଁ ଧୋଇକି ଗିନାରେ ରଖିଛି ଏବଂ ଟମାଟୋ ଯେଉଁ ଥିଲା ଦୁଇଟି, ତାକୁ କାଟି ଦେଇଛି ବର୍ତ୍ତମାନ ଏବଂ ଫୁଟଣ ନେଇଛି, ବଘରା ହେବ। ଆଉ ଏଠି ମୁଁ ଜିରା, ଲଙ୍କା, ରସୁଣ ବାଟି ଦେଉଛି। ତରକାରୀ ଦେଇକି ମୁଗ ପକେଇ ଏକା ସାଙ୍ଗରେ ଫୁଟେଇବା। ସେଟା ଯେଉଁ କଟା ହେଇଥିଲା, ତାକୁ ବର୍ତ୍ତମାନ ପକେଇବା। ମୁଗ ସିଝିବା ପାଇଁକି ତରକାରୀକି ଛାଡ଼ିଦେବା। ବର୍ତ୍ତମାନ ଆମର ଡାଲମା ସିଝି ସାରିଲାଣି, ହେଇ ବର୍ତ୍ତମାନ ସାରିଲାଣି, ମୁଗ ଫିଟିଗଲାଣି, ପଣସ ବି ସିଝି ସାରିଲାଣି। ବର୍ତ୍ତମାନ ଆମେ ଡାଲମା ବଘାରିବା। ବର୍ତ୍ତମାନ ସୋରିଷ ତେଲ ନେବା। କଡ଼େଇ ତାତିଗଲାଣି, ସୋରିଷ ତେଲ ନେବା ବଘାରିବା ପାଇଁକି। ଆପଣ ଯେତିକି ଦରକାର ବଘାରିବା ପାଇଁ ସେତିକି ନେବେ। ଲଙ୍କା ଦୁଇଟି ପକେଇବା। ବର୍ତ୍ତମାନ ଫୁଟଣ ପକେଇବା, 2ରୁ 3 ଗ୍ରାମ ଫୁଟଣ।
ଷ୍ଟାର୍ଟ।
ବର୍ତ୍ତମାନ 3 କୋଲା ରସୁଣ ଛେଚିକି ରଖିଥିଲି, ପକେଇବା। ବର୍ତ୍ତମାନ ଆମର ଫୁଟଣ ହେଇଗଲାଣି ବଘାରିବା ପାଇଁକି। ବର୍ତ୍ତମାନ ଡାଲମା ତା ଦେହରେ ଢାଳିବା। ବର୍ତ୍ତମାନ ବଘାରିବା। ବର୍ତ୍ତମାନ ଆମର ଡାଲମା ବଘରା ହେଇଯାଇଛି। ସେଥିରେ ଜିରା ଲଙ୍କା ଗୁଣ୍ଡ ପକେଇବା। ଜିରା ଲଙ୍କା ଗୁଣ୍ଡ ପକେଇବା, ଆପଣ ଯେତିକି ଦରକାର।
ଷ୍ଟାର୍ଟ।
ଜିରା ଲଙ୍କା ଗୁଣ୍ଡ ପକେଇଲା ପରେ ଆପଣ ଟିକେ ଆକୁ ଘାଣ୍ଟି ଦେବା। ଆଚ୍ଛା, ଆପଣ ଡାଲମା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଚାଖିବା କେମିତି କ'ଣ ହେଇଛି। ଏଥିରେ ଟିକେ ସ୍ୱାଦ ଅନୁଯାୟୀ ଆପଣ ଯେତିକି ଦରକାର ଧନିଆ ପତ୍ର ପକେଇବା।
ଷ୍ଟାର୍ଟ।
ବର୍ତ୍ତମାନ ଚାଖିବା ସମୟ ଆସିଗଲା। ଆଜି ମୁଁ ନିଜେ କରିଛି, ନିଜେ ବାଢ଼ୁଛି, ନିଜେ ଚାଖୁଛି, କାହିଁକି ନା ଆମ ଘରମାନେ ଆଜି ବନ୍ଧୁ ଘର ବୁଲିବାକୁ ଯାଇଛନ୍ତି। ତେଣୁ ବର୍ତ୍ତମାନ ଚାଖିବା କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ହେଇଛି, ଆପଣମାନେ କରନ୍ତୁ। ଡାଲମାଟି ବହୁତ ଟେଷ୍ଟ ଲାଗୁଛି। ଆମର ଯେଉଁ ବଟାଟି ଦିଆହେଇଛି, ସେ ବହୁତ ଟେଷ୍ଟ କରିଦେଇଛି ଡାଲମା। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ପିପିଲି ଟୋକା ରୋଷେଇ ଘର ଦେଖନ୍ତୁ, ଆଇଟମ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, କରିବେ, ଭିଡ଼ିଓ ଦେଖିବେ, ଆଇଟମ୍ଟି ତିଆରି କରିବେ, କେମିତି ଲାଗିଲା କମେଣ୍ଟ ମଧ୍ୟ ଦେବେ। ରହିଲି, ଜୟ ଜଗନ୍ନାଥ।